ମହେନ୍ଦ୍ର ସିଂ ଧୋନୀ ପାଇଲେ ନୂଆ ନିଯୁକ୍ତି। ମହେନ୍ଦ୍ର ସିଂ ଧୋନୀଙ୍କୁ ଏସ୍ବିଆଇ କଲା ବ୍ରାଣ୍ଡ ଆମ୍ବାସଡର। ଏସ୍ବିଆଇର ଏହିସବୁ ଦାୟିତ୍ୱ ସମ୍ଭାଳିବେ ମହେନ୍ଦ୍ର ସିଂ ଧୋନୀ। କ୍ରିକେଟ ଦୁନିଆର ବାଦଶାହ ମହେନ୍ଦ୍ର ସିଂ ଧୋନୀ। ତାଙ୍କ କ୍ରିକେଟ କ୍ୟାରିୟର ପାଇଁ ସେ ଦିନେ ବେଶ ପରିଚିତ ଥିଲେ ଆଉ ଏବେ ମଧ୍ୟ ଅଛନ୍ତି। କିନ୍ତୁ କ୍ରିକେଟରୁ ଅବସର ନେବା ପରେ ତାଙ୍କ ଦବଦବା ଦେଖିବାରୁ ବଞ୍ଚିତ ଫ୍ୟାନ୍ସ। ତେବେ ଏହାରି ମଧ୍ୟରେ ଏକ ଖବର ସାମ୍ନାକୁ ଆସିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ମହେନ୍ଦ୍ର ସିଂ ଧୋନୀଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତି ମିଳିଛି। ମହେନ୍ଦ୍ର ସିଂ ଧୋନୀ ଏସ୍ବିଆଇର ମାର୍କେଟିଂ ଓ ବିଜ୍ଞାପନ ଦାୟିତ୍ୱ ସମ୍ଭାଳିବେ ବୋଲି କୁହାଯାଉଛି। ଏସ୍ବିଆଇର ଅଧ୍ୟକ୍ଷ ଦିନେଶ ଖାରା କହିଛନ୍ତି କି, ଧୋନୀଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବେ ସାମିଲ କରି ଆମେ ବେଶ ଗର୍ବିତ। ଏହା ସହ ଧୋନୀ ଏସ୍ବିଆଇ ସହ ଯୋଡ଼ି ହେବା ପରେ ବ୍ରାଣ୍ଡ ଏକ ନୂଆ ଅବତାର ନେବ ବୋଲି ସେ କହିଛନ୍ତି। ଏହି ନିଷ୍ପତ୍ତି ଭାଗିଦାରୀ, ଲକ୍ଷ୍ୟ, ବିଶ୍ୱାସ, ଅଖଣ୍ଡତା ଓ ଅତୁଟ ସମର୍ପଣ ସହିତ ରାଷ୍ଟ୍ର ଓ ଆମ ଗ୍ରାହକଙ୍କ ସେବା କରିବାର ପ୍ରତିବଦ୍ଧତାକୁ ମଜବୁତ କରିବ ବୋଲି ସେ କହିଛନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମ୍ପତ୍ତି, ଡିପୋଜିଟ୍, ଶାଖା, ଗ୍ରାହକ ଓ କର୍ମଚାରୀ ମାମଲାରେ ଦେଶର ସବୁଠାରୁ ବଡ଼ ବ୍ୟବସାୟୀ ବ୍ୟାଙ୍କ ଅଟେ। ଏହା ସହ ଏସ୍ବିଆଇ ଦେଶର ସବୁଠାରୁ ବଡ଼ ଋଣଦାତା ମଧ୍ୟ, ଯିଏକି ଏପର୍ଯ୍ୟନ୍ତ 30 ଲକ୍ଷରୁ ଅଧିକ ଭାରତୀୟଙ୍କୁ ଘର କିଣିବାକୁ ଋଣ ଦେଇସାରିଛି। 2024 ପୂର୍ବର ପ୍ରଥମ ତ୍ରିମାସିକ ରିପୋର୍ଟ ଆଧାରରେ ଅନ୍ୟ ବ୍ୟାଙ୍କ ତୁଳନାରେ ଏସ୍ବିଆଇର ଫେସବୁକ୍ ଓ ଟ୍ୱିଟରରେ ସବୁଠାରୁ ଅଧିକ ଫଲୋଅର୍ସ ରହିଛନ୍ତି। ତେବେ ମହେନ୍ଦ୍ର ସିଂ ଧୋନୀ ମାର୍କେଟିଂ ଓ ବିଜ୍ଞାପନ ଦାୟିତ୍ୱ ସମ୍ଭାଳିବା ଦ୍ୱାରା ବ୍ୟାଙ୍କ ଆହୁରି ସମୃଦ୍ଧ ହେବ ବୋଲି ଜଣାଯାଉଛି।